ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ ବାଲେଶ୍ୱରର ଛାତ୍ରମାନେ ଆସିଥିଲେ ନିଜର ଶିକ୍ଷକଙ୍କ ସହିତ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ଆସନ୍ତୁ କଥା ହେବା। କେମିତି ଏକ୍ସପିରିଏନ୍ସ, କେମିତି ଲାଗିଲା ତୁମକୁ ଯେତେବେଳେ ରାଷ୍ଟ୍ରପତିଙ୍କ ହାତରେ ତୁମେ ରାକ୍ଷୀ ବାନ୍ଧିଲ?
ଯେତେବେଳେ ଆମେ ରାକ୍ଷୀ ବାନ୍ଧିଲେ, ସେତେବେଳେ ଆମକୁ ବହୁତ ଭଲ ଲାଗିଲା ଏବଂ ଆମକୁ ଏଟା ବି ଇଚ୍ଛା ହେଲା କି ଆମେ ଦେଶ ପାଇଁ କିଛି ଉନ୍ନତି କରିବା, ତାକି ଆମେ ବି ତାଙ୍କ ସହିତ ଭେଟ ହେଇପାରିବା ସବୁବେଳେ ଏବଂ ସେମାନେ ବି ଆମକୁ ଜାଣିବେ, ଆମେ ବି ତାକୁ ଜାଣିବା। ଓ ଯେତେବେଳେ ମୁଁ ରାକ୍ଷୀ ବାନ୍ଧିଲି, ମୋତେ ବହୁତ ଭଲ ଲାଗିଲା କି
ତମକୁ କେମିତି ଲାଗିଲା?
ଆଜ୍ଞା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଉ ଟିକେ ପ୍ରାଉଡ଼ ବି ଫିଲ୍ କଲୁ ଆମେ କି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମିଟ୍ କରୁଛୁ ରାଷ୍ଟ୍ରପତିଙ୍କ ସହିତ। ଟିକେ ପ୍ରାଉଡ଼ ବି ଫିଲ୍ ହେଲା।
ସାର୍, ଆପଣଙ୍କୁ କେମିତି ଲାଗିଲା? ଆପଣ ପିଲାମାନଙ୍କୁ ବାଲେଶ୍ୱର ନେଇକରି ଆସିଲେ, ଏଠି ରାଷ୍ଟ୍ରପତିଙ୍କ ହାତରେ ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନେ ରାକ୍ଷୀ ବାନ୍ଧିଲେ, ଆପଣଙ୍କୁ କେମିତି?
ଦେଖନ୍ତୁ, ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ ଗୋଟେ ରୁରାଲ ବେଲ୍ଟର ସ୍କୁଲ, କିନ୍ତୁ ସେଠି ସେଇ ସଂସ୍କାର, ଡିସିପ୍ଲିନ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ଆଉ ଏଜୁକେସନ୍ ପାଇଁ ବହୁତ ପ୍ରଖ୍ୟାତ। ଆମେ ଯେତେବେଳେ ରାଷ୍ଟ୍ରପତିଙ୍କ ଭବନକୁ ଗୋଟେ ରିକ୍ୱେଷ୍ଟ ଲେଟର୍ ପଠାଇଥିଲୁ ମାର୍ଚ୍ଚ ମାସରେ, ସେଇଟା ତୁରନ୍ତ ଏକ ମାସ ଭିତରେ ସେଇଟା ଆପ୍ରୁଭାଲ୍ ହେଇଯାଇଥିଲା। ଆଉ ଠିକ୍ 10 ଦିନ ତଳେ ଆମକୁ ଗୋଟେ ମେଲ୍ ଯାଇଥିଲା ଯେ ଆପଣମାନେ ଛାତ୍ରମାନଙ୍କୁ ଧରିକି ଆସନ୍ତୁ। ଆଜି ଯେତେବେଳେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଆମ ପିଲାଙ୍କୁ ଦେଖିଲେ ଆଉ ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲର ନାଁ ଶୁଣିଲେ, ସେ ପ୍ରାୟ ମାନେ ବହୁତ ଆନନ୍ଦିତ ହେଲେ। ଆଉ ପିଲାମାନଙ୍କୁ ପର୍ସନାଲି କିଛି ଜିନିଷ ବି ପଚାରିଲେ, କେମିତି ପାଠ ପଢ଼ୁଛ, କେମିତି କ'ଣ କରୁଛ, ଆଉ ଏନଭାୟରନମେଣ୍ଟ ଉପରେ ଧ୍ୟାନ ଦିଅ। ରାକ୍ଷୀ ତୁମେ ଖାଲି ଭାଇ ଭଉଣୀଙ୍କ ତ ପିନ୍ଧାପିନ୍ଧି ହେବନି, ଆମେ ଗଛପତ୍ରକୁ ମଧ୍ୟ ନିଜ ଭାଇ ଭଉଣୀ ହିସାବରେ ନେଇକି ଏନଭାୟରନମେଣ୍ଟରେ ପାର୍ଟିସିପେଟ୍।
ତ interaction was good.
Interaction was very good.
ତମେ କେତେ ପ୍ରାଉଡ ଫିଲ୍ କରୁଛ?
ଆମେ ତ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା ତାଙ୍କ ହାତରେ ରାକ୍ଷୀ ବାନ୍ଧିବା। ସେ ଯେହେତୁ ଆମ ଓଡ଼ିଶା, ଆମ ଷ୍ଟେଟ୍ରୁ ହିଁ ଅଛନ୍ତି, ତ ଗୋଟେ ପ୍ରାଉଡ଼ ଫିଲିଂ ଆସିଲା ତାଙ୍କୁ ଦେଖିକି। ଆମେ ବି ତାଙ୍କୁ ଏନକରେଜ୍ ହେବା ଆଉ ତାଙ୍କ ଭଳିଆ ହେବାର ଟ୍ରାଏ କରିବା। ଭଲ ଲାଗିଲା।
ତମକୁ କେତେ ବଢ଼ିଆ ଲାଗିଲା ରାଷ୍ଟ୍ରପତିଙ୍କୁ ତମେ ଭେଟିଲ, ମ୍ୟାଡ଼ାମକୁ?
ମ୍ୟାଡ଼ାମକୁ ଭେଟ କଲୁ, ବହୁତ ଗର୍ବିତ ଲାଗୁଛି। ଆମେ ବାଲେଶ୍ୱରରୁ ଆସିଛୁ, ବାଲେଶ୍ୱର ପାଖାପାଖି ବହୁତ ଦୂର ହେଇଯିବ ଏଠୁ, ବଟ୍ ଆମେ ଆମ ନିଜେ ଟ୍ରାଏ କଲୁ, ଆମେ ଆସିଲୁ, ମ୍ୟାଡ଼ାମକୁ ଦେଖା କଲୁ, ବହୁତ ଭଲ ଲାଗୁଛି।
ରାଷ୍ଟ୍ରପତି ଭବନ ବୁଲିଲ?
ଆଜ୍ଞା, ବୁଲୁଛି।
ଏକ୍ସପିରିଏନ୍ସ କେମିତି ରହିଲା?
ରାଷ୍ଟ୍ର ବହୁତ ପ୍ରାଉଡ ଲାଗିଲା।
ଫଟୋ ଉଠେଇଛ?
ଫଟୋ ଉଠେଇଛୁ।
ସମସ୍ତେ ଫଟୋ ଉଠେଇଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ଏଠାରେ ରାଷ୍ଟ୍ରପତି ମ୍ୟାଡ଼ାମକୁ ଭେଟିଛନ୍ତି, ରାକ୍ଷୀ ବାନ୍ଧିଛନ୍ତି। ଆଉ ଜଣେ ଷ୍ଟୁଡେଣ୍ଟ ଆମର ଅଛନ୍ତି ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ। ତମର ଫିଲିଙ୍ଗସଟା କେମିତି?
ଆଜ୍ଞା, ବହୁତ ଭଲ ଲାଗିଲା, ବହୁତ ପ୍ରାଉଡ ଫିଲ୍ ହେଲା। ଯେହେତୁ ଆମ ନିଜ ଷ୍ଟେଟ୍, ସେଇପାଇଁ ସେ ଆମ କଲଚର ବିଷୟରେ ରିପ୍ରେଜେଣ୍ଟ କଲେ।
ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲର ଏଇ ପିଲାମାନେ, ଏଇ ଷ୍ଟୁଡେଣ୍ଟସ୍ ମାନେ ନିଜର ଟିଚରଙ୍କ ସହିତ ଆସିଥିଲେ। ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ହାତରୁ ରାକ୍ଷୀ ପିନ୍ଧିଲେ ଏବଂ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଭବନ ବୁଲିଲେ। ଗୋଟେ ଭଲ ସୁଖଦ ଅନୁଭୂତି ନେଇକିରି ସେ ଫେରୁଛନ୍ତି ବାଲେଶ୍ୱରକୁ। ଏବଂ ଯେମିତି ସାର୍ କହିଲେ ଯେ କେବଳ ମଣିଷ ହାତରେ ରାକ୍ଷୀ ନୁହଁ, ବୃକ୍ଷ ହାତରେ ରାକ୍ଷୀ ବାନ୍ଧିବାକୁ ରାଷ୍ଟ୍ରପତି ମ୍ୟାଡ଼ାମ ତାଙ୍କୁ ପରାମର୍ଶ ଦେଲେ ଏବଂ ପରିବେଶର ରକ୍ଷାର ଶିକ୍ଷା ମଧ୍ୟ ଏଇ ବାଲେଶ୍ୱରରୁ ଆସିଥିବା ଏଇ ଷ୍ଟୁଡେଣ୍ଟମାନଙ୍କୁ, ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲର ଷ୍ଟୁଡେଣ୍ଟସମାନଙ୍କୁ ରାଷ୍ଟ୍ରପତି ମହୋଦୟା ତାଙ୍କର ଉତ୍ସାହ କରି ଏମାନଙ୍କୁ ଅନୁପ୍ରାଣିତ କଲେ ଏବଂ ପରିବେଶର ରକ୍ଷା ପାଇଁ ସମସ୍ତଙ୍କୁ ଆଜି ରାକ୍ଷୀ ପୂର୍ଣ୍ଣିମା ଦିନରେ ସେମାନଙ୍କୁ ଉତ୍ସାହ କଲେ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।